କଣ ହେଲା ଝିଅ?
ଏଇଠି ଅଳିକି ହଉଛି ବା।
ଐଶିଲ କିଣି ହେଇଥା, ତୋର ପାଚରା ବାଳିରେ ସିନ୍ଦୁର ନାଇଥା।
ହଇ କି ଶାନ୍ତି।
ହଁ।
ଆମର ତାଙ୍କୁ ଦେଖିଛ କି?
ତମର ତାଙ୍କେ ମାନେ କିଏ?
ମୋ ସ୍ୱାମୀ।
ସ୍ୱାମୀ ମାନେ ଜୟ ଜଗନ୍ନାଥ ସ୍ୱାମୀ?
ନା ନା, ସେ ପୁରୀ ଧାମର ସ୍ୱାମୀ ନୁହନ୍ତି।
ଆଉ କିଏ, କିଏ?
ମୋ କାନ୍ତ।
କାନ୍ତ ମାନେ?
ମୋ ଗିରସ୍ତ।
ଗିରସ୍ତ ମାନେ କିଏ?
ମୋ ପତି।
ପତି ମାନେ?
ମୋ ଘଇତା ହିଁ।
ରହ।
ଶାନ୍ତେ।
ତୁ ଯିନେ ମାଇପ ମାଇପ ହଉଛୁ, ସିଏ ସିନେ ଘଇତା ଘଇତା।
ଇଏ ପାଣିକି ଗଲେ ଘଇତା, ଗାଧେଇ ଗଲେ ଘଇତା, ରୋଷେଇ କଲେ ଘଇତା, ଖଟି ସଫା କଲେ ଘଇତା। ଘଇତାରୁ କିସ ଖାଉଲୋ? ନାଟ ପିଲା ନାଟ କଲେ 2000 1500 ନଉ, ତୋର କିଏ ଖାଇବ?
ହଁ।
ଘଇତା।
ଘଇତା ବିନା ଜୀବନ ଅଧୁରା।
ସିଏ ଯିନେ ମାଇପ ମାଇପ ହଉଛି, ତୁ ସିନେ ଘଇତା ଘଇତା ହଉଛୁ। ଝିଅ।
ଓ।
ଏବେ ଟାଇମ କେତେ ହେଲାଣି ଜାଣିଛୁ?
କେତେଟା ମୁଁ ଦେଖିଛି କି?
ଅଧରାତ୍ର ସମୟରେ ତୁ କୁଆଡୁ ବୁଲି ବୁଲି ପଳେଇ ଆସିଲୁ, ମଝି ଦାଣ୍ଡରେ ଠିଆ ହେଇ ପଚାରୁଛୁ ଘଇତା କଥା ଯେ।
ଶାନ୍ତି।
ତା ରୂପବନ ଖୋଲି କହିଲେ ସିନା ଜାଣି।
ତା ରୂପ ଗୁଣ?
ଆଉ?
ଛି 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 ଛି, କାଇଁ ପଚାରୁଛ ଶାନ୍ତି?
କଣ ହେଲା?
କିଛି ସୁନ୍ଦର ନାହିଁ।
ତୋ ଘଇତା?
କିଛି ସୁନ୍ଦର ନାହିଁ।
ଶାନ୍ତେ।
ତୁ କିଛି ସୁନ୍ଦର ନାହିଁ ରେ?
ସୁନ୍ଦର ଚୋବେଇ ନା ଚାଟି ଖାଇବ ଭାଇ।
କେଡ଼େ ସୁନ୍ଦର ଦେଖାଯାଉଛୁ।
କିନ୍ତୁ କରୁଛି ଦେଖ।
ତୁ କଣ କରୁଛୁ ରେ?
ଶାନ୍ତେ।
ହଁ।
ଦିନ ଯାକ ଟୋଟା ମାଳାରେ ରହୁଛି, ରାତିକି ଚଲଉଛି ଆଜ୍ଞା।
ହଁ, ନାଚ ଆରମ୍ଭ ହେଲା, ପେଣ୍ଡିଂ ନମ୍ବର 24 ଘଣ୍ଟା।
ଶୋଇ ପଡୁଛି ଆଜ୍ଞା।
ହଁ, ଆଉ କଣ କରୁଛୁ କହ?
ଚଲଉଛି କହିଲି ବୋଲେ ଆଜ୍ଞା।
କଣ ଚଲଉଛୁ?
ଟେମ୍ପୁ ଚଲଉଛି।
ମଦ ନିଶାରେ ଗୋଟେ ନଗେଇ ଦଉ ରେ ଟେମ୍ପୁ।
ଯେ ପେଲା, ନାଇଁ ନାଇଁ, ପେଲା ଟେମ୍ପୁଟା ରଖିଛି, ପେଲିଲେ ଏକା ଚାଲୁଛି।
10 8 9 ପିଲା ଷ୍ଟାର୍ଟ।
ହେଲେ ତୁ ଆଉ କଣ କରୁଛୁ?
ଶାନ୍ତେ।
ହଁ।
ସକାଳୁ ପାଇଲା ଉଠିକି ପଳଉଛି, ଗୋଟେ କୋଣରେ ବସି ହଲଉଛି ହଲଉଛି, ସନ୍ଧ୍ୟା ଖାଉଛି ଆଜ୍ଞା।
କଣ?
ନାଠିଟା।
ତୋର ଆଇଁଷିଆ ପ୍ରକୃତି ଅଛି ନା?
ପିଲା ଆଜ୍ଞା।
ହଁ, ଆଉ କଣ କରୁଛୁ କହ?
ଆଉ ଟିକେ କହିଲେ ରାତି ପାଇଯିବ ଆଜ୍ଞା।
ହଁ।
ଆଉ ଟିକେ କହିଲେ ରାତି ପାଇଯିବ।
ନାଇଁ ନାଇଁ, ଆଉ କହନା କହନା। ହେଲେ ଝିଅ।
ହଁ।
ତୁ ଯୋଉ ଭଳିଆ ଯୋଉ କହୁଛୁ ପିଲାଟା, ଟିକେ ଖୋଲିକି କହ।
କହିବି?
କହିଦେ, କହିଦେ।
କେନ୍ଦୁ କାଠ ପରି ଘରଟିଏ।
ଆଉ?
ଜହ୍ନି ମଞ୍ଜି ପରି ଧରାଟିଏ।
ହଁ।
ଉଚ୍ଚ ବୋଲେ ତାଳ ଗଛରୁ ଅଧା।
ଅଧା।
ଖଜୁରୀ ଗଛର ଭଳି ଜାଣିଛେ ଶାନ୍ତି।
ହଁ।
ମୁଣ୍ଡଟା ତାର ହଣ୍ଡା ଭଳିଆ।
ହଣ୍ଡା ପରି, ଆଉ?
କାନ ଦିଟା କୁଲା ଭଳିଆ।
କୁଲା ପରି।
ନାକଟା ନଙ୍ଗଳ କଣ୍ଟି।
ହଁ।
ଆଖି ଦିଟା ଗିନା ତାଟିଆ ଭଳି।
ତାଟିଆ ପରି।
ଆଉ ଜିଭଟା ପୁରା ଏଡିକି ଲମ୍ବା।
ଆରେ ବାପ।
ସାପଳ ଭଳି।
ଶାନ୍ତେ।
ତୋ ଯିବ। କଣ ବାନ୍ତି କରୁଥିଲ କଣ?
କାଢି ଆଜ୍ଞା।
କଣ କାଢୁ?
ଯିବ।
ନଥିବ ରେ।
ଅଣ୍ଟାରେ ଗୁଡେଇ ରଖିଛି।
ହଁ?
କାଢି।
ଭଜ ଭାଇକି ଦେଖିଦେ।
ତମେ ଗୋଟେ ଦିନ ଦେଖି ମୁଁ ଭଜ ଭାଇନା ଗୋଟେ ଦିନ ମୁଠା ପାଣି ପକେଇ ଚେଷ୍ଟା କରାହେଇଛି।
ତାଙ୍କେ ପାଖରେ ବସିଛନ୍ତି ଯଦି ଭାଇ ପଡେ ତାଙ୍କେ ଧରିଦେ। ଝିଅ।
ଓ।
ଯୋଉ ଭଳିଆ ପିଲାଟି ପଚାରୁଛୁ, ଆସିଥିଲେ ଜଣେ।
କୁଆଡେ ଗଲା?
ସେଟା ତୋ ହୋଇଥାଏ କାହା ହୋଇଥାଏ ମୁଁ ଜାଣିନି। ବାଳ ରଖିଛି ନା ବେଶୀ?
କୁହନି ସାନ୍ତେ, ଏତେ ହବ ଅଛି।
ଓହୋ, ତାର ମାନସିକ ଅଛି ନା କଣ ତ?
ହଁ।
ଜଣେ ଆସିଥିଲା, ବେଶୀ ବିଜି ବିଜି ହେଲା।
ହଁ।
ସେ ଅମର ଭାଇକି କଣ 50 ଟଙ୍କା ମାଗିଲା ମଦ ପିଇବା ପାଇଁ। ତା ପାଖରେ ପଇସା ପତ୍ର ନାହିଁ, ମତେ ମାଗିଲା, ମୁଁ ନାହିଁ କରିଦେଲି।
ହଁ ହଁ
ତାଙ୍କ ସେ 50 ଟଙ୍କା ପରା କଣ ଦେଇଛି ତାକୁ, ସେ ପଇସା ଧରି ସେ ଗାଁ ଲାଷ୍ଟ ଆଡେ କୁଆଡେ ଯାଇଛି, ଗୋଟେ କାମ କରେ, ସିଧା ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି?
ଯାଉନୁ।
ଖୋଜି ଖୋଜି ଯିବି ଯେ ସାନ୍ତି, ଏତେ ଗହଳିରେ ମୁଁ ତାକୁ ଚିହ୍ନି ପାରିବି କି?
ନିଜର ଘଇତର ଚିହ୍ନି ପାରୁନୁ?
ନାଇଁ, ନିଜର ନାଇଁ, କଣ ମୁଁ ଭଡାକୁ ଧରିକି ପଳେଇଛି କି?
କଟକରେ କେତେ ଆଡେ ବୁଲି ବୁଲି ପଳେଇ ଆସିଲୁ, ଚିହ୍ନି ଦେଲୁ। ଏବେ ଅଧରାତ୍ର ସମୟରେ ତ ଗଲେ ଚିହ୍ନି ପାରୁନୁ ତ ଘଇତାକୁ?
ନା।
ବିବାହରେ କେତେ ବର୍ଷ ହେଲା?
ଏବେ କମ ଦିନ।
କମ ଦିନ ମାନେ 4-5 ଦିନ ହେଇଛି ନା?
ବେଶୀ ନାଇଁ, ନା ନା।
ଆଉ?
ଏବେ କମ 15 ବର୍ଷ ହେଲା।
15 ବର୍ଷ ହେଲା?
ହଁ।
ଓହୋ, ବେଶୀ କମ ହେଇଗଲା।
ହଁ।
କେବେ ଦେଖିନୁ?
ନା।
ଦିନରେ ଗୋଟେ ଥର ଦେଖିଥିବୁ ତ?
ହଁ, ଗୋଟେ ଦିନ ଦେଖିଛି।
ଆଁ? କୋଉ ଦିନ, କୋଉ ଦିନ?
ଗୋଟେ ଦିନ।
ରା ବୋଲେ ରାତିରେ?
ନା ନା।
ଆଉ?
ଯୋଉ ରାତି।
କୋଉ ଦିନରେ?
ହଁ, ସେଦିନ ହେଠି କହିଦେଲେ ତ।
ଓ, ଚଉଠି ଦିନ।
ହଁ।
ଏ ଯୋଉ ଗଲା ଗଣେଶ ଚଉଠି?
ନାଇଁ ନାଇଁ।
ଆଉ?
ଯେ ନଡିଆ ପୋଡା ଖାଉଛନ୍ତି।
ହରେ, କୋଉ ଦିନ ନଡିଆ ପୋଡା ହଉଛି ରେ?
ରାକ୍ଷୀ ପୂର୍ଣ୍ଣିମା ଦିନ।
ସେଦିନ ଦେଖିଛୁ ଝିଅ?
ନା।
ଆଉ?
ଚଉଠି ରାତି ଦିନ ହେ।
ଓ, ଚଉଠି ରାତି ଦିନ।
ହଁ।
ଆଉ ଦେଖିଛୁ, ଥରେ ଦେଖିଲେ ତୁ ଯାଉ, ଦେଖିଲେ ଥରେ ଦିନ ଦଉଛୁ। ଆଉ ଯା, ଖୋଜ ଖୋଜି ଯା, ସେ ଯଦି ଆସିବ ଆମେ ସମସ୍ତେ ତାକୁ ବାନ୍ଧିକି ରଖିବୁ। ଯା, ଖୋଜ ଖୋଜି ଯା।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ପାଏ ସିନା। ଏ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଓ ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, ସବୁ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ମୋର ଶୀତଳ ଛୁଆଁ। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଶାନ୍ତି, ପାଇଗଲି ହିଁ ପାଇଗଲି।
କୋଉଠି ପାଇଲୁ?
ମାନେ ମୋ ଘଇତା ମୋର ମିଳିଗଲେ।
ଘଇତାକୁ ତୁ ପାଇଲୁ? ତତ ଘଇତା ମିଳିଗଲା ସିନା ଗୋ, ଘଇତାକୁ ତୁ କଣ ପାଉ ଝିଅ? ତତ ଘଇତା ମିଳିଲା?
ଆସ।
ହେଲେ ଝିଅ, ଓ ସେ ବାପା ହେଲେ ଘଇତା ହେଲେ କେତେ ଆଗ୍ରହ ହଉଛନ୍ତି ନାଇଁ?
ଶାନ୍ତି।
ଝିଅ।
ଆଙ୍କେ କିଏ କହିଲ? ଆଁ? ମୋ ଘଇତା ନାହିଁ।
ହେଲେ ଝିଅ ଏ।
ତମେ ମୋ ଘଇତା ନାହିଁ।
ହେଲେ ଝିଅ ଏ।
ତମେ ମୋ ଘଇତା ନାହିଁ।
ଝିଅ।
ହଁ।
ଘଇତା ହେଲେ କହିଲ, ହାତ ଧରିଲ, ତାଙ୍କେ ଠିଆ ହେଇକି ଚନ୍ଦନରେ ପଳଉଛନ୍ତି।
ମୋ ଘଇତା ନାହିଁ ଆଙ୍କି।
ଆଉ ତାଙ୍କେ କିଏ ତୋର?
ମୋ ଘଇତାର ତଳଟା।
ଓ ଦିଅର?
ହଁ।
ତାଙ୍କେ ସାନ ଭାଇଟା?
ତମ ହଁ।
ହେଲେ ଝିଅ, ଦିଅର।
ତମେ ଜାଣିନ ଶାନ୍ତି।
ଆଜ୍ଞା।
ହଁ।
ସେ ଶିବ ପାର୍ବତୀରେ ଯୋଗୀ ଏମିତି ଦେଖିଛି ଭଲ ପାର।
ହଁ।
ଖାଉର ଦାନ୍ତ ମନେ ପଡିବନି।
ଶିବ ପାର୍ବତୀ ଯୋଗୀ ଏମିତି ଦେଖିଛି ମନ୍ଦିରରେ, ମାତ୍ର ଏମିତି ଯୋଗୀ ଦେଖିନି।
ହଁ।
କିନ୍ତୁ ରାଧାକୃଷ୍ଣ ଯୋଗୀ ଦେଖିଛି, କିନ୍ତୁ ସଂସାର ମଧ୍ୟ ଦେଖିନି।
ଏମିତି ଯୋଡ଼ି ଦେଖିନୁ କେବେ?
ମାତ୍ର ସେ ମହାପ୍ରଭୁକୁ ପଛେ ନମସ୍କାର, ଆଙ୍କ ମହାପ୍ରଭୁ ଆଗେ ନମସ୍କାର। ତାଳୁ ଫାଟିକିରି ପଳେଇଲା।
ଶାନ୍ତି।
ଝିଅ।
ତମେ ଜାଣିଛ ନା, ଆଙ୍କର ଆଉ ମୋର କଲେଜରେ ପାଠ ପଢିଲା ବେଳେ ଭଲ ପୁଆ ପୁଇ ହଉଥିଲୁ।
କଣ? ହଁ। କଣ? ଭଲ ପାଇବା ହଉଥିଲ?
ହଁ।
କୋଉ କଲେଜରେ ପାଠ ପଢୁଥିଲ?
ଆସ୍କା କଲେଜ।
ଓ, ଏତେ ଦୂର ଯିବା ଆସିବା କରୁଥିଲ?
ହଁ, ଦୂରକୁ ଗଲେ ସିନା ହିଁ ସମ୍ପର୍କ ବଢିବ।
ଓହୋ।
ପାଖରେ କଣ ବଢିବ?
ଏବେ ହେଲେ ଭଲ ପାଇବା ପାଇଁ ହଉଛ?
ହଁ।
ତୁ ତାଙ୍କୁ ଭଲ ପାଉଛୁ?
ହଁ।
ତାଙ୍କେ ତତେ ଭଲ ପାଉଛନ୍ତି? ହେଲେ ଝିଅ, ତୁ ତାଙ୍କୁ ଯଦି ଭଲ ପାଉଛୁ, ଆମର ଟିକେ ଟିକେ ବିଶ୍ୱାସ ହଉଛି।
ହଁ। ବିଶ୍ୱାସ ହଉଛି।
କାହିଁକି ନା ବାଟ ସାରା ଖାଲି ମୋବାଇଲରେ ଗପି ଥାଉଛୁ।
ହଁ।
ଆମେ ଭାବୁଛୁ ହଁ, ତାଙ୍କ ଥିଲେ କଥା ହଉଥିବେ ପୁରା।
ହଁ ହଁ।
ହେଲେ ତାଙ୍କେ ତତେ ଭଲ ପାଉଛନ୍ତି ନା ଆମେ ସମସ୍ତେ କେମିତି ଜାଣିବୁ?
କେମିତି ଜାଣିବ?
ଆମେ ତ କେହି ଜାଣିନୁ।
ଶୁଣିବ କି?
ହଁ।
କାଇଁ କହିଲ I love you.
କଣ କହିବି?
I love you.
I love you.
Same to you.
ଓହୋ, ସ୍କୁଲରେ, ଏ ଯୋଉ କଲେଜରେ ଏମିତି ଭଲ ବାପା ପାଇଁ ହଉଥିଲ?
ହଁ।
ଆଁ?
ହଁ।
ହେଲେ ଝିଅ ଏଇ, ବାପାଙ୍କର ବୁଢୀ ଅଛି ନା ନାଇଁ ପଚାରିଲୁ ଆଗେ।
ହଁ। ତମର ବୁଢୀ ଅଛନ୍ତି? ବୁଢୀ ଅଛନ୍ତି? ଅଛନ୍ତି। କାଲି ସକାଳେ ଗଲେ ତମକୁ ବାଡେଇବେନି ତ?
ଆଉ?
ଆଉ ମୁଁ ଗଲେ ଚଳିବ? ମୁଁ ହେଲେ ରହିଲେ ଚଳିବ? ଆଉ ଗୋଟେ ବାহ।
ହେଲେ ଝିଅ ଏଇ, ତୋର କଣ କାମ ତୁ ଜାଣିଛୁ?
କଣ?
ଏବେ ଚାଷ ସମୟ ପଳେଇ ଆସିଲାଣି।
ହଁ।
ବାପାଙ୍କର ଜମିବାଡି ବେଶୀ ଅଛି।
ହଁ।
ହେଡ଼ି ତୁ କିଛି କରିବୁନୁ, ବାପା ବିଲକୁ ଗଲେ ଖାଲି ଘୁଟଣା ଧରିଯିବୁ।
ହଁ।
ଆଉ ବିହନ ପକେଇବା ପାଇଁ ଧାନ ବସ୍ତା ଖାଲି ଧରିଯିବୁ, ହେଲା?
ହଁ।
ଆଉ ତୋର କିଛି କାମ ନାହିଁ।
ଆଉ କିଛି କାମ।
ଆଉ ରାତିକି ଟିକେ ଗୋଡ଼ ହାତ ଚିପା ଚିପି କରିବୁ ଆଉ।
କାଁ?
ଦାସହର ସୁବୁଳିଆ।
ନାଇଁ ନା।
ଦୁନିଆ ବିଖ୍ୟାତ ବିଶ୍ୱନାଥ ଜାଣିନୁ?
ନା, ମୁଁ କଣ ଆଇଛି କିଆ କେବେ? କାଇଁ କଲେଜ ଗଲା ବେଳକୁ ତମେ ମତେ କହିଛ କିଆ କା କଥା?
ଓହୋ।
ହଁ, ଗଲା ତ। ଦେଖିଲ?
ସେ ଷ୍ଟୋରି ଶୁଣି ନାହାନ୍ତି ତୋତେ?
ନାଇଁ।
ହୋ ହେଲେ ଝିଅ, ତମେ କେମିତି ଭଲ ପାଇବା ହେଉଥିଲ ଟିକେ ଭଲରେ କ୍ଲିୟର କହ।
ହଁ। ଶୁଣିବ କି?
ହଁ।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜିରେ ନିଦକୁ ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ। ତୋ ଆଖିରେ ଅଛି କଣ କି ଯାଦୁ, କିମିଆ କରିଛି ମତେ, ଛୁଟି ଯାଏ ସବୁ ଆଶାର ବାଦଲ, ହସିଦେଲେ ତୁ ତୋ ଆଖିରେ ଅଛି କଣ କି ଯାଦୁ, କିମିଆ କରିଛି ମତେ, ଛୁଟି ଯାଏ ସବୁ ଆଶାର ବାଦଲ, ହସିଦେଲେ ତୁ ଲୁଚି। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ସେ ମିଠା ଗୀତ, ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୋ ସାଥିରେ ବନ୍ଧା ମୋର ଏ ଜୀବନ, ତୁମର ଜୀବନ ଧନ,
ଝିଅ।
ଦେଖିଲ ନା ମୋ ଦିଅରର କେମିତି ଉଠୁଛି?
ହଇଲ ଝିଅ, ଗୋଡ ହାତ ଏବେ ଆଉ ଉଠିବ?
ନାଇଁ, ତାଙ୍କର ଆହୁରି ଉଠିଥାନ୍ତା ଯେ ଗୋଡ ହାତ। ହେଲେ କଣ ହବ?
ସମୟ ଗଲାଣି।
ତଳ ଆଡୁ ଢଣ୍ଟାଣ ଟଣ୍ଟାଣ ହଉଛି, ଯୋଉ ଲୁଙ୍ଗି ପିନ୍ଧିକି ଆଇଛନ୍ତି।
ଝିଅ। ଓ, ସେ କଥା ଛାଡି ତୋର ନିଜର ଘଇତା କୁଆଡେ ଗଲା ଖୋଜି ଆଗେ।
ହଁ। ଦିଅରରୁ କଣ ମିଳିବ?
ଦିଅର ତ ତୁ କଣ ଖାଇବୁ? ତ ଘଇତା ଥାଉ ଥାଉ ଥାଉ।
ବାହାର ଲୋକ କେତେ ଦିନ?
ହଁ, ଦେଖେ ଦେଖେ, ଭଲ ଭାବରେ ଦେଖେ, ଗୋଦଳ ବାଡେ ବସ୍ତେ ଦେଖେ।
ଶାନ୍ତି, ଶାନ୍ତି, ଏ ଶାନ୍ତି।
ହଁ।
ଏଇଟା ଏଇଟା।
କୋଉଟା? କି ଜାଣିଲୁ?
ତା ବାଳ ଦେଖିକି।
ଓହୋ, ବାଳ ଶୁଣି ଜାଣିନଛୁ?
ହଁ ଶାନ୍ତି।
ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, ଦେବୀକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଶାନ୍ତି।
ହଁ।
ବାଡି ଖେଡାକୁ ପ୍ରବଳ ନିଶା ହେଇଯାଇଛି ଦେଖୁନ।
ହଁ, ତାକୁ ଧରି ଆସେ, ଭଲ ଭାବରେ ତା ନିଶାଟା ଛଡା।
ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ। ଚାମଡ଼ା ଯାଉ ଯାଉଛି କେତେ ପଥର ବାଜିଲେ ବେଲ, ଚାମଡ଼ା ଯାଉ ଯାଉଛି କେତେ ପଥର ବାଜିଲେ ବେଲ। ଏତେ ରାତିରେ କିଏ ଡାକିଲା ଗୋ, କବାଟ ଖୋଲ।
ଶାନ୍ତି।
ହଁ?
ଆକୁ ପ୍ରବଳ ନିଶା ହେଇଗଲାଣି।
ଗୋଟେ କାମ କରେ।
ନିଶା ଟିକେ ଛଡେଇବାର ଅଛି।
ଭଲ ଭାବରେ ତା ନିଶା ପଛେ ଛଡିବ, ଆଗେ ଆ ନିଶାଟା ଛଡା।
ତତେ ଆଜି ଡାଙ୍ଗ ଦବରେ ତାକୁ।
ଭଲ ଭାବରେ ତା ନିଶା ଛଡା ଜଲ୍ଦି।
ଆରେ ସେ ଯୋଉ ରାମଚନ୍ଦ୍ରପୁର ଗାଁରେ ଛଅ ଛଅଟା ପିଲା ଛାଡିକି ଆଇଛୁ, ସେ ପିଲା କଣ ତୋ ବୋପା ବସିବ?
କଣ ପାଇଁ ଛାଡିବ? ସେ ଛୋଟା ମେଞ୍ଜର ତ ଘର ପୁରା ଖୋଲା କରି ରଖିଛି।
ହଁ, ଲୋକ କାର ଧରିକି ନାଟୁଛି କହିକି ଉଦେଇକିରି ପଳଉଛନ୍ତି।
ଏ ପିଲା ମୋର ନାହିଁ।
ଆଉ?
ମାଷ୍ଟର।
ପିଲା କାର?
ପିଲା ମୋର ନାହିଁ।
ସେ ପିଲା କାର?
ବଡ ପିଲାଟା ହଉଛି ଚାକୁ ସେଟୁ ବାଲା।
ବଡ ପିଲାଟା?
ଏ ଚାନ୍ଦା ମୁଣ୍ଡାର।
ଓହୋ, ହେଲେ ଆଉ ଗୋଟେ ପିଲା?
ଆଉ ଗୋଟେ ତା ତଳଟା ବେଜା ବାଲାର।
ଅମରର। ହେଲେ ଆଉ ଗୋଟେ ପିଲା?
ଆଉ ଗୋଟେ ପିଲା ଝୁମୁକା ବାଲାର।
ତାର ହେଇନଥିବ ପରା ମୁଁ ଭାବୁଛି। ଆଉ ଗୋଟେ ପିଲା କାର?
ଆଉ ଗୋଟେ ପିଲାଟା କେଶବ ମାଷ୍ଟର।
ଝିଅଟା ନା ପୁଅଟା?
ସାନ ଝିଅଟା।
କିଛି ଅସୁବିଧା ନାହିଁ, ମୂର୍ଖ ପିଲା ବି ତ ପିଲା ମିଳିବ ନାହିଁ।
ହଁ।
ବଡ ହେଲେ ତାକୁ ନାଚ ଭିତରେ ଆଗା ମାରିଦେଇ ବାପ।
ଆଜ୍ଞା।
ପିଲାଟା ଯଦି ଆମର ମାଇପୁଡା।
ମାଇବୁଡା।
କଣ କୋଠ ମାଇ ପଇଲା ଭାବିଲୁ ରେ? ହଁ, ମୂର୍ଖ ପିଲା, ରାତି ଅଧରେ ମଦ ପିଇବୁ, ନିଶା ହେଇଯିବ ତତେ। ଏ ଜାଗାରୁ ପେଣ୍ଡିରୁ ମଙ୍ଗଳ ସେ ମଶ ତଳେ ପଡିଯିବ ରେ। ଥଣ୍ଡା ପିଇଲେ ତୋର ନିଶା ଛାଡିବ ହେଲା।
ତୁ ଏବେ ଥଣ୍ଡା ପିଇଦେଲେ ତତେ ଛାଡି।
ଆରେ ଆପେ ଶୁଣେ ରେ, ଆଡେ ଝିଅ।
ଏ।
ପିଲା କାର ମାଇପ କାର ସେ ବୁଝିପାରୁନି, ଜାଣିପାରୁନି, ତା ନିଶା ଟିକେ ଭଲ ଭାବରେ ଛଡା।
ଏଇ, ପିଲା ସମସ୍ତଙ୍କର ମାଇପ ତୋର ନାଇଁ, କିଛି ଜଣ ବଡି।
ଶାନ୍ତି, ନମସ୍କାର।
ବାহ।
ଭଲ ଅଛ ଆଜ୍ଞା?
ହଁ, ସିନ୍ଦେ ଆଜ୍ଞା।
ଆରେ ଅମର ଭାଇ, ଭଗବାନ ନାରାୟଣ ହରେ କୃଷ୍ଣ ଜଗଦମ୍ବା।
ହେଲୋ ନାନୀକ ହାଟକୁ।
ଶାନ୍ତେ।
ହଁ।
ଭଲ ଅଛ ତ?
ସବୁ ଭଲ ଅଛି। ମୂର୍ଖ ପିଲା, ସେ କଥା ଛାଡି।
ଆଉ?
ତ ନିଶା ଛାଡିଗଲା କି?
ହଁ ଆଜ୍ଞା।
ପଛାଣି ଦେଖୁନୁ କି?
ପଛ?
ପଛାଣି ଟିକେ ବୋଲେ।
ପାଳନା।
ଗାଣ୍ଡିଟା।
ଟିକେ ଦୂର ନା ରେ।
ବୁଲିଗନି।
ଟିକେ ବୁଲି ପଡେ।
ଏ ଆମର ରାଜାବାବୁ ଯେମିତି ଷ୍ଟେରିଂ ଯାଉଥିଲେ।
ହଁ।
ହେଲୋ ନାନୀକ ହାଟକୁ।
ଆଜ୍ଞା।
ହଁ।
ଆଙ୍କେ କାଙ୍ଗେ।
ଆଙ୍କେ କାଙ୍କେ ନାଇଁ, ସେ ତ ଭାର୍ଜା।
ଏ ବାହାରି ଯା।
ସରି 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 ଭାଇନା, ରାଗ ନବା।
କାନେ ସରି ସରି ହଉଛି ଶାନ୍ତି ମୁଣ୍ଡା ପିଲା।
ତୁ ରାଗି ଅଛୁ କଣ ପାଇଁ?
ରାଗିନି କାନେ ପାଇଁ ସରି ସରି ହଉ।
ହଁ?
ସରି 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 ହଉଛି।
ତୁ ଭାର୍ଜାରେ କଣ ବାହାର କରିଦେଲୁ ତାକୁ?
କାଟିନି ଆଜ୍ଞା, ତମେ କହିଲ ବାହାରି ଯା କହିଲ।
ବାପା, ସେ ତ କୁଟୁମ୍ବ।
ଏ କୁଟୁମ୍ବ।
ହଁ, ବଇଲା ଆଜ୍ଞା।
କଣ ଭାର୍ଯାରେ କାଢିଦେଲୁ, କୁଟୁମ୍ବରେ ବସେଇଦେଲୁ।
ଆଉ ତମେ କହିଲ କୁଟୁମ୍ବ।
ସେ ତ ଘରର ମହାଲକ୍ଷ୍ମୀ, ତାକୁ ଉଠାରେ।
ଗନ୍ଧୁଛି।
ଘରର ମହାଲକ୍ଷ୍ମୀ।
ଘରର ଲକ୍ଷ୍ମୀ?
ହଁ।
ଏ ମୋ ଡିସ୍କୋ ଡାଙ୍ଗର ମାମି।
ହଁ, ସେ ହୁଗଲାର ବୋଉ।
ସମୟ ଛାଡ଼ିବ ସମୟ।
ତାକୁ ଉଠାରେ। ତାକୁ ଆମ ତଳ ଷ୍ଟାଫ ତୁ କାହିଁ?
ଆଡୁ ହଁ, ଉଠିଲା ଆଜ୍ଞା, ଉଠିଲା।
ଡାକେ।
ଡାକି ଆ ଡ୍ରୁ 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 ଭୁକୁଛି ଭୁକୁଛି ଆଜ୍ଞା।
କୁକୁର ଭଳିଆ ଦେଖାଯାଉଛି ତତେ?
ଆଉ
ହେଁ, ଝିଅଟା ରାଣୀ ଭଳିଆ ଦେଖାଯାଉଛି, କୁକୁର ଭଳିଆ ଦେଖାଯାଉଛି, କୁକୁର ଭଳିଆ ସେ ହଉଛି କଟକ ସହରର ଝିଅ।
ସେ କୋଉଠିକା ଝିଅ? ଇଏ?
କଟକ ସହରର ଝିଅ।
ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଛି ଆଣିଛି ତୋ ପାଇଁ ଘୋଡ଼ାର ବାଳ ବାଳ।
କଣ?
କଣ କରିବୁ?
ବାଳ।
କଣ କରିବୁ?
ପିଲା ନା ଡର ଚ ଖାଲି ଅଣ୍ଟାରେ।
ଏଁ, ଏଇ ଝିଅଟାର ପାଇଁ ଦେ ଅଣ୍ଟାରେ।
ନାଇଁ, ମୋ ପିଲା ଡରିବ ନାଇଁ, କେଡେ ଗୋଟେ ହେଇଗଲେଣି।
ହେଲେ ବାପ, ସେ ହଉଛି କଟକ ସହରର ଝିଅ।
ମୁଁ ଆସିକା ଟୋକା।
ଆସ୍କା ଟୋକା?
ହଁ, ଆସିକା ସହର ଟାଉନ ଧନ ପ୍ରବଳ ଗଳି। ଆସିକା ଟାଉନ ସହର ଧନ ପ୍ରବଳ ଗଳି। ତୋ ପାଇଁ ଆଣିଛି ଝିଅ ଆସିକାରୁ ବଡ଼ କଦଳୀ।
ଖାନା ରେ, କଣ୍ଠ ଖରାପ ହବ ରେ।
କଫ ହେଇଯିବ।
ବାପ, ତାକୁ ଟିକେ ଗେଲିଲା ପରେ ଡାକେ, ସେ ଜଲ୍ଦି ପଳେଇ ଆସିବ, ସମୟ ନଷ୍ଟ କରନା ହେଲା।
ହଁ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କିଏ ହେବ ପ୍ରେମ ନ କଲେ। ଲା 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 ଲା। ଶାନ୍ତି ଆଇଲା।
ବାପ, ଧରି ପଳେଇ ଆସିଲୁ।
ହଁ।
ତତେ ପ୍ରଥମରେ କହିଥିଲି ମହାପ୍ରଭୁ ଆସିବା କଥା।
ହଁ।
ଅର୍ଜୁନ ମହାପ୍ରଭୁ ଆସିବେ। ସେ ମହାପ୍ରଭୁ ଆସିବା ପୂର୍ବରୁ ଜଲ୍ଦି ଝାଡୁ ମାର, ଜଲ୍ଦି ଚାଲ।
ଏଠି ଅର୍ଜୁନ ମହାପ୍ରଭୁ ଆଇବ।
ହଁ।
ଏଠି ଝାଡୁ ମାରିତେ ପଳେଇଆ।
ଝାଡୁ ମାରିଦେବି?
ହଁ।
ମୁଁ ଝାଡୁ ମାରି ଯେ ତୁମ କଥା ଶୁଣିବୁ ନା?
କି କଥା କହୁଥିଲ? ନଖକୁ ମାଉଁସ, ସ୍ତ୍ରୀ ପୁରୁଷ, ମୁଣ୍ଡକୁ ଗୁଣି, ନାକକୁ ସିଙ୍ଗାଣି, ଯାହା ତୁ କହିବୁ ତାହା ମୁଁ କରିବି, ସିଲମା ଦେଖେଇ ନେବି। ଘରେ ତୁ ରହିବୁ, ରୋଷେଇ ନ କରି ହୋଟଲରେ ଖୁଏଇବି।
ସବୁ ଶୁଣିବ?
ହଁ।
ସବୁ?
ଆଉ କଣ କରି ଜାଣିଛୁ?
କଣ କରିବ?
ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଛୋଟ ପଟ ଜମାଇ ହେବୁନୁ ସୁନ୍ଦରୀ, ଛୋଟ ପଟ ଜମାଇ ହେବୁନୁ ସୁନ୍ଦରୀ, ଚିକନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିଲମା ଦେଖେଇଲେ।
ଆଉ କଣ କରିବ?
ଶାନ୍ତି, ଆକୁ ଟିକେ ଦିଲ୍ଲୀ ଆଡେ ବୁଲେଇନି।
କେବେ ନେଇନୁ କି?
ନାହିଁ।
ଯା ଯା ଯୁଆଡେ ଥରେ।
ଉପରେ ଉପରେ ନାଇଁ।
ଉପରେ?
ହଁ।
ଆଉ ତଳେ ବୁଲଉନୁ?
ନାଇଁ।
ଧରି ଯା।
ଉଡା ଜାହାଜରେ ଉଡେଇବି ତତେ, ଚଢା ଜାହାଜରେ ଚଢେଇବି। ଉଡା ଜାହାଜରେ ଉଡେଇବି ତତେ, ଚଢା ଜାହାଜରେ ଚଢେଇବି। ଏ କଥା ପରେ କଥା ବାଜେଇ ନଗଇ, କଥା ପରେ କଥା ବାଜେଇ ନଗଇ, କାହିଁରେ ତତେ ମୁଁ ବସେଇବି। ଯାହା ତୁ କହିବୁ ତାହା ମୁଁ କରିବି, ଲମା ଦେଖେଇଲେ।
ହେଲେ ଶୁଣିବ ତ?
ହଁ, ଶୁଣି।
ସବୁ ଶୁଣିବ?
ସବୁ ଶୁଣିବି।
ଆଜିଠୁ ମଦ ଛାଡ଼ିଦବ, ହେଲା?
ମଦ ଛାଡ଼ିଦେ?
ହଁ।
କୋଉଦିନ କେମିତି ହାଲିଆ ନିସ୍ତର।
କିଛି ନାହିଁ।
ହଉ, ଛାଡ଼ିଦେ।
ଛାଡ଼ିଦବ?
ହଁ।
ଆଉ ଗଞ୍ଜେଇ ଧୂଆଁ?
ଗଞ୍ଜେଇ ତିନିନାଥ ମେଳା ଫେଳା ହେଲା।
ନହେଲେ?
ନାଇଁ, ଛାଡ଼ିଦେ ଛାଡ଼ିଦେ।
ଆଉ ଅଫିମ?
ଅଫିମ ଡାଇରେକ୍ଟ ଛାଡ଼ିଦେ।
ଗୁଡୁ ଗୁଡୁ ସୁଟୁ?
ଛୁଟୁ ଛାଡ଼ିଲେ ମୁଁ ପୁଟୁ।
ମରଜ।
ମରିଜି?
ହଁ।
ମୁଁ ମରିଜି?
ମରଯା।
ତୁ ଥାଉନୁ, ବଡ ଦୌଳ ଯାଇ ଚୂନ ନେବୁ।
ନାଇଁ, ତୁ ଥା, ଆମ ଘରେ ଆଗେ ପାଣି ପକଉ।
ତମ ଘରେ ତ ପାଣି ପକଉଛି ନୀତି ଯାଇକି ମୁଁ।
ହଁ।
ହେଲେ ମୁଁ ମରିଗଲେ ତୁ କେତେଟା ଅଣ୍ଡରା କରୁ?
ତୁ ମରିଗଲେ?
ହଁ।
ତୁ ମରିଗଲେ ଶାଢୀ କାଢିଦେବି, ଧଳା ଶାଢୀ ପିନ୍ଧିବି, ଏଇ ଚୁଡ଼ି କାଢିଦେବି, ସିନ୍ଦୁର ପୋଛିଦେବି, ଚାଲିବି ମୋ ବାପା ଘରୁ।
ଶାନ୍ତେ, ଇଏ ମତେ ହୁବୁ କହୁଛି।
ତତେ ସେ ଡରଉଛି।
ଇଏ ମତେ ହୁବୁ କହୁଛି ସାନ୍ତେ।
ଓହୋ, ତତେ ହୁବୁ କହୁଛି।
ଇଏ ଯଦି ଆ ବୋପାରୁ ପଳେଇବ, ପିଲା ଚାଟ ନେଇ ତା ମାମୁଁ ଘର ଛାଡ଼ିଦେବି।
ତୁ କୁଆଡେ ଯିବୁ? ପିଲା ଯାକ ତା ମାମୁଁ ଘରେ।
ତା ମାମୁଁ ଘରେ।
ତୁ କୁଆଡେ ଯିବୁ?
ଆଉ ମୁଁ ସିଧା ମୋ ଶ୍ୱଶୁର ଘରକୁ ଆଉ।
ଆରେ ମୂର୍ଖ ପିଲା, ସମସ୍ତେ ସେଇ ଗୋଟିଏ ଜାଗାକୁ ଯାଉଛ।
କେମିତି ଆଉ ଗୋଟେ ଜାଗା?
କିନି ଗୋଟେ ଜାଗା?
ତା ବୋପା ଅଲଗା, ମୋ ପିଲାଙ୍କର ମାମୁଁ ଅଲଗା, ମୋ ଶ୍ୱଶୁର ଅଲଗା।
ଓହୋ, ହେଲେ ବାପ, ତୁ ମତେ ଛାଡିବୁନୁ, ତା କଥା ଶୁଣିବୁନୁ।
ମୁଁ ମଲେ ତୁ କଣ କରିବୁ ରେ?
ଆଁ?
ମୁଁ ମଲେ ତୁ କଣ କରିବୁ?
ତୋ ସାନ ଭଉଣୀ ଆଣି।
ସିଏ ମଲେ।
ତୋ ବଡ ଭଉଣୀ।
ସିଏ ମଲେ।
ତୋ ମାମୁର ଝିଅ।
ସିଏ ମଲେ।
ତୋ ଦଦାର ଝିଅ।
ସିଏ ମଲେ।
ତୋ ବଡପାର ଝିଅ।
ସିଏ ମଲେ।
ତୋ ପିଇସାର ଝିଅ।
ସିଏ ମଲେ।
ତୋ ଭାଇ କି।
ମୋ ଭାଇ ଆଣି କଣ କରିବୁ?
ତୋର କଣ ଯାଏ ସେ ମୋ ମୂଳା ବାଡରେ ବହି ଘାସ ଚାଞ୍ଚ।
ଶୁଣେ ଶୁଣେ ଶୁଣେ, ତାର ବଡ ଭାଇଟା ନା ସାନ ଭାଇଟା ଧରି ପଳା।
ଇଏ ଚାଞ୍ଚି ପାରିବନି।
ସିଏ ମଲେ।
ତୋ ବୋପାକୁ।
ସିଏ ମଲେ।
ତୋ ନଣନ୍ଦକୁ।
ସିଏ ମଲେ।
ତୋ ଶାଶୁକୁ।
ସିଏ ମଲେ।
ଆରେ ଶୁଣେ ଶୁଣେ ଶୁଣେ, ତା ଶାଶୁର କଣ ହବ ରେ?
କା ଶାଶୁ?
ଆଁ?
ଆ ଶାଶୁ?
ହଁ।
ମୋ ମାଇପ ହବ।
ମାଉସୀ ପରା ରେ। ମୂର୍ଖ ପିଲା ଚଣ୍ଡାଳ, ଖାଲି ଯାହାକୁ ଗଲେ ମାଇପ ଆଗ କରିବେ।
କେନ ହବ ହେ ଆଜ୍ଞା?
ହେଲେ ବାପ।
ଆଜ୍ଞା।
ମା ହବ ପରା ରେ।
ମା ହଇ।
ହଁ।
ହେ ମୋର ବୋପ ଭାଇମାନେ, ଏମିତି ମଦ ଖୋନ ଦାଣ୍ଡ ମଝିରେ ମାଇକିନା ହାତରୁ ଝାଡୁ ମୁଠାରେ ମାଡ଼ ଖୋନ।
କଣ?
ଏ ଆଉ କଣ ଖାଇ କହ?
ଘୁଅ ଖାଉନୁ।
ଛି, ଗନ୍ଧୁଛି।
ଘୁଅ ଖା ରେ, ଶାଗ ଖା, ପଖାଳ ଖା, ତା ସାଙ୍ଗକୁ ମୂଳା ଚାଖଣା।
ନାଇଁ, ମୂଳା ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯିବ। ଆମ୍ବୁଲ ଦେଇଦଉ, କଞ୍ଚାମରିଚ ଦଉ, ରେଗରେଗ ମନ୍ଥି ଦେଇ ଚାଟି ଚାଟି ପଳେଇ।
ଲକ୍ଷ୍ମୀ ବାବୁ ପଳା।
କଣ?
ଗେଟ୍ ବଜାର।
ଆରେ ବାପ।
ହଁ।
ଜଲ୍ଦି ଝାଡୁ ମାର ଚାଲ।
ଝାଡୁ ମାରିଦେବି। ଝାଡୁ ମାରି ମାରି ଗଲା ମାରିଲା କାନର କାନର କାନ ବଉଳ ମାର। ଦୁବ ଘାସରେ ମୁଁ ଧୋଇ ଦେବି, ଶୁଖିଲା କୂଅକୁ ଦେଇ କରିବି ବାପାରେ ମୋର। ଏଇ କାମ ସରିଲା, ମାମୁଲ ମାଗିଯିବା।
ଶାନ୍ତି।
ହଁ।
ମୋ ମାଇପ କହିଲା ମା ମୁଲି।
ମା ମୁଲି ମାନେ?
ସେ ତ ବେଇଲା।
ତତେ କହିଲା କଣ ରେ?
ମାମୁଲ।
ମା ମୁଲି କଣ ରେ? ବଡ ନହେଲେ ସାନ।
ହଁ, ସତ କଥା, କେବେ ମାପ ଦେଇଛୁ ସଟିକି ମୋଟୁଡ଼ି ସାଣ୍ଡି।
ପଇସା ପଇସା କି ରେ?
I.
ଗୋଟେ କାମ କର, ସାମକୁ ଆସ, ଏବେ ବହୁତ ରାତି ହେଲାଣି, ଏବେ ପଇସା ମିଳିବନି, ସାମକୁ ଆସ, ପଇସା ଧରିଯିବ ଚାଲ।
ହେଲେ ଆଜି କଣ ତରକାରୀ କରୁଛୁ?
ଆଜି?
ହଁ।
ଆଜି ଚିକେନ।
ଚିକେନ ଭଲ କଲୁ। ଆଉ ତିନିଟି ଅଛି, ଛଅଟି ଆଣିଥିଲି, ତୁ ଟିକେ ପିଇ ଦଉ, ପିଲାଙ୍କୁ ଟିକେ ଦେଇଦେ, ଆମେ ପିଇ ଶୋଇପଡ଼ିଗଲା। ଆଉ ଏ ସାମ କିଏ?
ସାମ?
ହଁ।
ମୁଁ ତ ଜାଣିନି।
ଜାଣିନୁ?
ଯୋଉ ସାମ।
ସାମ କିଏ କହ? ତୁରନ୍ତ କହ, ସାମ କିଏ? କହ, ତୁରନ୍ତ କହ। ସାମ କିଏ କହ? ତୁରନ୍ତ କହ।
ମୁଁ ଜାଣିନି ରେ।
ସାମ କିଏ କହ?
କିଏ କହିଲା?
ନାଇଁ, ମୁଁ ଏଇଠି ନୟନନ୍ତ ନାହିଁ କାମ କରି, ସାମ କିଏ ନବ ପଇସା?
କିଏ କହିଲା କହୁନୁ?
ତୁ କବାଡି ଚଲେଇଛୁ ତା ଦେହରେ।
କିଏ କହିଲା କରେ?
ମାଇଏ କହିଲେ।
ଏଇ।
ଆମ ଆଜ୍ଞା କହିଲେ।
ଆଜ୍ଞା କହିଲେ?
ହଁ।
ଆଜ୍ଞା।
କଣ ହେଲା?
ତମେ କେଡେ ଘର ଭଙ୍ଗା ଲୋକଟା ହେ।
କେବେ ତ ଭାଙ୍ଗିନି ଘର।
କାଇଁ ଆଗରୁ ତ କେବେ ଏମିତି ନଥିଲ।
କଣ ହେଲା କି?
ହାଁ?
କଣ ହେଲା?
ନା, ଆଗରୁ ନଥିଲ।
କଣ ହେଲା କହୁନୁ?
କଣ ହେଲା?
କଣ ହେଇଛି?
ସେ ସାମନା କଣ ପାଇଁ ଧରୁଛ?
କଣ?
ହାଁ? ସେ ସାମର ନାଁ କଣ ପାଇଁ ଧରୁଛ?
କଣ ଅସୁବିଧା ହେଲା କି?
ତା ଛାଇ ପଡିଲା ନାହିଁ ରହୁଛି। କାଲି ଆଗ ମଦ ବୁଡାଟେ ପାଇଁ କହିକି ବାଡା ବାଡି ଗୋଡା ଗୋଡି ହେଇଛନ୍ତି ଗାଁ ଛକରେ।
କଣ ଅସୁବିଧା ହେଲା କହ?
ହାଁ? କଣ ହେଲା? ମୁଁ ଅଣ୍ଡରାଇ ପଟେଇ ମାରୁଛି।
ଓ, ସାମ ଗଲେ ସେ ତତେ ବୁଝୁନି ସେ?
ନା।
ହେଲେ ଝିଅ ଏ।
ଗଡେଇ ଦିଅ।
ସାମକୁ ମାନେ ସନ୍ଧ୍ୟାକୁ, ବୁଝିଲୁ ମାନେ?
କାହାକୁ?
ସନ୍ଧ୍ୟାକୁ।
ସନ୍ଧ୍ୟାକୁ।
ତ ଘଇତା ସାମ ଗଲେ ବୁଝୁନି, ସାମକୁ ମାନେ ସନ୍ଧ୍ୟାକୁ ଦିଆହବ, ହେଲା?
ହରେ ଏଡା ଆତି ଏଡା ଆରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।
କେତେ ଭକ୍ତିରେ ତୋର। ହରେ ଏଇ।
ମାସେ ମାଛି ବସୁଛି ତମ ଦେହରେ।
ବସୁରେ।
କଣ ରେ? ଏଇ।
ଅମର ଭାଇ।
ସନ୍ଧ୍ୟା କିଏ ରେ? ଏ ସନ୍ଧ୍ୟା କିଏ?
ସିମୁଣା ବାଜା। ଆରେ
ବାଡ଼ି ଖିଆ ଜଗନି ଖିଆ ତତେ। ଆଁ? ସନ୍ଧ୍ୟା କିଏ ରେ?
କିଏ ବେଇଲା?
ଆଁ?
କିଏ ବେଇଲା?
ସନ୍ଧ୍ୟା କିଏ?
କିଏ ବେଇଲା କହୁନୁ ବା?
ମାଷ୍ଟର।
ମାସଟରେ।
ଏଇ।
ତମେ କେଡେ ଘର ଭଙ୍ଗା ଲୋକ ହେଇ?
ନାଇଁ ରେ।
ଖାଲି ତମର ଘର ମୁଁ ଆଗ ଭାଙ୍ଗୁଛି, ଆଉ କିଏ ଭାଙ୍ଗୁନି ତମ ଘରଟାକୁ।
କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ନାଇଁ, ସନ୍ଧ୍ୟାର କଥା ପଡିଲା ମାତ୍ରେ ପରମ ବିଷୟ ତା ନା ନାଇଁ।
କଣ ଅସୁବିଧା ହେଲା କି?
ଆଁ?
ଆଁ?
ଅଣ୍ଡ୍ରା ପିଲା ପଚାରିଲେ ଅଣ୍ଡ୍ରା ନାଁ କହୁଛ, ମାଇ ପିଲା ପଚାରିଲେ ମାଇ ପିଲା ନାଁ କହୁଛ, ଘଇତା ମାଇ ଦାଣ୍ଡରେ ନାଇଁ ଗଲ ନା ଘଷି ନଉଛ।
ଆରେ ବାପ। ତମେ କଣ ପାଇଁ ମାଡ଼ ଲାଗୁଛ ବାପ? ଶାମକୁ ମାନେ ସନ୍ଧ୍ୟାକୁ, ସନ୍ଧ୍ୟାକୁ ମାନେ ବେଳ ବୁଡୁକୁ।
ଏ ପାମ୍ପଡ଼ ତ ଘଷିକି ନଖ।
ବେଳ ବୁଡୁକୁ ଆସ ହେଲା, ପଇସା ଧରି ଯିବ। ଏବେ ପଇସା ପତ୍ର କିଛି ମିଳିବନି, ବହୁତ ରାତି ହେଲାଣି।
ବେଇଲା ବନେଇଥିବ ଆମ ପେଢରେ ପଇସା ଆଜ୍ଞା।
ତମର ମେଲାଣି କେତେ ରେ?
ସେଠି କାଲି କେତେ ଦେଇଥିଲେ ସେ ଗାଁରେ?
ସେ ଗାଁରେ 500 ଏକ ଦେଇଥିଲେ।
ସେ ଛାଡେ, ଆମ ଅମର ଭାଇ ସମ୍ପ୍ରର ଆଜି 200 ଏକ ଦେଇଦେ।
ଯାହା ମାଗିବାର ଅଛି ଜଲ୍ଦି ମାଗ, ଚାଲ।
ଆଙ୍କ ମାଉସୀ ଘର କହିକି 200 ଏକ।
ହଁ, ହଉ।
କି କହୁଥିଲେ?
ନାଇଁ, ଆମ ପିଲାଟା ନା, ଅନ୍ୟ ପିଲା ହେଇଥିଲେ ମାଗି।
ନାଇଁ, କେନ୍ ଛାଡ଼ିଦା ବା, ଏମଏଲଏ ଘର ସରପଞ୍ଚ ଘର କହୁଥିଲେ କାଣ ଛାଡ଼ିଦା। ହଁ।
ଆରେ ଆଚ୍ଛା, ନଣ୍ଡା ମୁଣ୍ଡ ଯୋଉଠି ହାତ ପକା ସେଇଠି। ଆଜ୍ଞା। କାଣେ ପାପଡ଼ ପିଲା।
ଆଜ୍ଞା, ମା ମୁଲ୍ଲା ଦିଅ ଆଜ୍ଞା।
ତୁ ଶୁଣୁ ଭାଇ, ମାରି ମୁଣ୍ଡ ଫଟେଇ ଦି ଆଗରେ।
ଟିକେ ଟିକେ ମା ମୁଲ୍ଲା। ହରେ ଆକୁ।
କେରେ କେରେ କରିକି ବାଡ଼େ।